ବିରାଟ ଅଟ୍ଟାଳିକା ତିଆରି ହେଲା। ତିଆରି କରିଥିଲେ ନବୀନ ସରକାର। ୨୦୧୮ ମସିହାରେ ଛିଡା କରିଥିଲେ ୭ ମହଲାର ଡାକ୍ତରଖାନା। ଭାରି ବାହାବାହା ନେଇଥିଲେ। ହେଲେ ୬ ବର୍ଷ ନ ଯାଉଣୁ କୋଠାର କିଛି ସ୍ଥାନ ଏବେ ଦବିଲାଣି। କେବେ ଯେ ଭୁଷୁଡ଼ିବ ତାହା କହିହେବନି।
ଖୁସି ଥିଲୁ ଯେ ମାଲକାନଗିରି ଜିଲ୍ଲା ହେଡ଼କ୍ୱାର୍ଟରରେ ୭ ମହଲା ବିଶିଷ୍ଟ ମେଡ଼ିକାଲ ହେଉଛି ବୋଲିକରି। କିନ୍ତୁ ଯେତେବେଳେ ମେଡ଼ିକାଲଟା ହେଲା, ସେଦିନଠୁ ଆମେ କରୁଛୁ ଯେ ନିମ୍ନମାନର କାମ ହେଉଛି, ଏହାକୁ ତଦାରଖ କରାଯାଉ, ଏହାର ପ୍ରତିକାର କରାଯାଉ। ସେ ସମୟଠୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଫିସର କିମ୍ବା ପ୍ରଶାସନିକ ଅଧିକାରୀ କୌଣସି କଥାକୁ ଗୁରୁତ୍ୱ ଦେଲେ ନାହିଁ, ଯାହାଦ୍ୱାରା କି ଆଜି ବିଭିନ୍ନ ଜାଗାରେ ବିଭିନ୍ନ ଚାମ୍ବରମାନଙ୍କୁ ଯାଆନ୍ତୁ, ଆପଣଙ୍କର ସବୁ ଟାଇଲ୍ ଯାକ ପକାଉଛି, ଦବି ଯାଉଛି, ସିଲିଂ ଖସୁଛି, ଲିଫ୍ଟ ବନ୍ଦ ହେଇଯାଉଛି, ରୋଗୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପ୍ରଶାସନ କେହି ମଧ୍ୟ ଏହାକୁ ଆଖି ଦୃଶିଆ କାମ, ମାନେ ଏଇଟାକୁ ଠିକ୍ କାମ କରୁନାହାନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ, ମେଡ଼ିକାଲ ଅଫିସର ଦାୟୀ, ଯେଉଁ ପୂର୍ତ୍ତ ବିଭାଗ ଦାୟୀ।
ଏ ହେଉଛି ନବୀନ ସରକାରଙ୍କ ବିକାଶର ଚିହ୍ନ ବା ବିକାଶର ପ୍ରମାଣ। ଆମେ ଏଠି କହୁଛୁ ମାଲକାନଗିରି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ସଦର ମହକୁମାଠାରେ ବିଶାଳ ୭ ମହଲା ବିଶିଷ୍ଟ ଡାକ୍ତରଖାନା କଥା।
ଦେଖନ୍ତୁ, ୭ ମହଲା ବିଶିଷ୍ଟ ମେଡ଼ିକାଲ ମାଲକାନଗିରିରେ ହେବା ପରେ ରୋଗୀର ଯେଉଁ ସୁବିଧା ଥିଲା ତାହା ନିଶ୍ଚୟ ବଢ଼ିଛି, ଆମେ ଏଥିରେ ଦୁଇ ମତ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ମେଡ଼ିକାଲଟା ଅତି ତରବରିଆ ଭାବେ ଅତି ନିମ୍ନମାନର କରାଯାଇଛି, ସବୁ ବିଭାଗ ପ୍ରାୟ ଦେଖିବେ, ଦାନ୍ତ ବିଭାଗ ଯିବେ, ଚକ୍ଷୁ ବିଭାଗ ଯିବେ, ସବୁ ବିଭାଗରେ କାନ୍ଥ ଦବିଲାଣି। ଏହାର ଅର୍ଥ ହେଲା କୌଣସି ମୁହୂର୍ତ୍ତରେ କିଛି ବି ଘଟିବାର ସମ୍ଭାବନାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ। ତେଣୁ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ସମସ୍ତେ ଏବେ ଭୟଭୀତ ଅଛନ୍ତି, ଆତଙ୍କିତ ହେଇକି ଅଛନ୍ତି। ଏ ନେଇକି ଆମେ CDMକୁ ବି ସାକ୍ଷାତ କଲୁ। CDM କହିଛନ୍ତି ଯେ ନାଇଁ, ତୁରନ୍ତ ଏହାର ମରାମତି କରାଯିବ। ଆମେ R&Bକୁ କହିଛୁ, ସେମାନେ ଆସିକି ମରାମତି କରିବେ। କିନ୍ତୁ ଏହାର କେବେ ମରାମତି ହେବ, କେବେ ବିପଦ ଯିବ, ମାନେ କେତେ ତରବରିଆ ଭାବେ ଏଟାକୁ କରାଯାଇଥିଲା, ଯେଉଁଟାକି ବର୍ତ୍ତମାନ ୫ ବର୍ଷ ନ ପୂରୁଣୁ ଏସବୁ ଯାକ ଅଘଟଣ ଏବେ ଘଟୁଛି ଧୀରେ ଧୀରେ।
ଅପହଞ୍ଚ ଅଞ୍ଚଳରେ ବା ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ସହଜ ଆଉ ସୁଗମ କରିବା ପାଇଁ ନବୀନ ସରକାର ପ୍ରାଧାନ୍ୟ ଦେଉଥିବା କହିଥିଲେ। ଭିତ୍ତିଭୂମି ବଢ଼ାଉଥିବା କଥା କହି ଶହ ଶହ କୋଟି ଟଙ୍କାର ଖର୍ଚ୍ଚ କରୁଥିଲେ, ଉଚ୍ଚ ଉଚ୍ଚ ଅଟ୍ଟାଳିକା ଛିଡ଼ା କରୁଥିଲେ। ତା ଭିତରୁ ଗୋଟିଏ ଅଟ୍ଟାଳିକା ହେଉଛି ଏହି ଡାକ୍ତରଖାନା। ତେବେ ଦେଖନ୍ତୁ ତାହାର ସ୍ଥିତି।
ଆମର ମାଲକାନଗିରି ହସ୍ପିଟାଲରେ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ଫ୍ଲୋର୍ ସବୁ, ବାରଣ୍ଡା ଫ୍ଲୋର୍ ଆଉ ଶିଶୁ ବିଭାଗର OPD, dental OPD, dental OT, gynaec OPD, pathology corridor, ପାଥୋଲୋଜିର sample collection room, ଏସବୁଥିରେ ତଳ ପ୍ଲେଟ୍ ସବୁ ଦବି ଯାଉଛି। ତାହା ଆମେ ସୁପର ଇଞ୍ଜିନିୟର R&Bକି ଜଣେଇଛୁ। 24/9/24 ତାରିଖରେ ଜଣେଇଥିଲୁ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିଛୁ। ସେ ତା'ର ଶୀଘ୍ର ପଦକ୍ଷେପ ନେଇ ମରାମତି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଇଏ ହେଉଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଉପରେ ଯେତିକି ଚକାଚକ, ଭିତରେ ସେତିକି ଫମ୍ପା। ଟାଇଲ୍ସ ଦବିବା ସହିତ ଫାଉଣ୍ଡେସନ୍ ମଧ୍ୟ ଦବୁଛି। ଏନେଇ ଭୟଭୀତ ଅଛନ୍ତି ରୋଗୀ। ବାହାର ରାଜ୍ୟରୁ ମଧ୍ୟ ଶହ ଶହ ରୋଗୀ ପ୍ରତ୍ୟେକ ଦିନ ଏଠାରେ ଆସିବା ସହିତ ଜିଲ୍ଲାର ମଧ୍ୟ ବହୁତ ରୋଗୀ ଏଠାରେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ତେବେ ଏହାରି ଭିତରେ ଏଭଳି ଚିତ୍ର ରୋଗୀମାନଙ୍କୁ ଡରେଇ ଦେଇଛି। ଏହା ଉପରେ ଯଦି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନିଏ, ତେବେ ଆଗକୁ ଏହା ବିପଦ ସଂକୁଳ ଆଡ଼କୁ ଠେଲି ଦେଉଛି। ମାଲକାନଗିରିରୁ କୃଷ୍ଣପଦ ରାୟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।